3-4 ଦିନ ପୂର୍ବରୁ 24ରେ ରାତିରେ ମୁଁ ବି ସେଥିରେ ଥିଲି। ସୋ ଆମେ ସେ ଜଙ୍ଗଲରେ କିଏ ନିଆଁ ଲଗାଇଥିଲେ। ସୋ ଆମେ ଷ୍ଟାଫ୍ ସାଙ୍ଗେ ଯାଇକରି ସେତେ ପେଟ୍ରୋଲିଂ କରିଲା ବେଳେ ଆମେ ଗନ୍ ସଟ୍ରେ ଆୱାଜ ଆସିଛି। ସୋ ଆମେ ଜଙ୍ଗଲକୁ ଯାଇକରି ଟିମ୍ ସାଙ୍ଗେ ସର୍ଚ୍ଚ କରିଲେ, ପର କେହି ମିଲି ନାହିଁ। ନେକ୍ସଟ ଡେ ମୁଁ ଆମର ଷ୍ଟାଫ୍କୁ ଇନଷ୍ଟ୍ରକ୍ଟ କରିଲେ କି ସେ ଜାଗାରେ ପେଟ୍ରୋଲିଂ ଟିକେ ବଢ଼ାଇବା। ଦ ନେକ୍ସଟ ଡେ ପେଟ୍ରୋଲିଂ ଟାଇମ୍ରେ 4-5 ଜଣେ ସେଥିରେ ଜଙ୍ଗଲରେ ଥିଲା, ଟର୍ଚ୍ଚ ୱର୍ଚ୍ଚ ଗନ୍ ନେଇକରି। ତ ଆମର ଷ୍ଟାଫ୍ ତାକୁ ଡାକିଲେ ତ ଚାରି ଲୋକ ସେ ସ୍ପଟରେ ଭାଗିଲେ, ଗୋଟେ ଜଣା ଧରା ଯାଇତି। ସେମାନେ ବି ଆମର ଫରେଷ୍ଟ ଷ୍ଟାଫ୍ ଉପରେ ଆଟାକ୍ କରିଲେ, ସେ ଲେଡି ଷ୍ଟାଫ୍କୁ ଧକ୍କାମୁକ୍କି କରିଛି और ଆମର ଗୋଟେ ସ୍କ୍ୱାଡରେ ଇଞ୍ଜୁରି ବି ଆଇଛି, ଫ୍ରାକ୍ଚର ବି, ଅଙ୍ଗୁଳିରେ ଫ୍ରାକ୍ଚର ବି ହେଇଯାଇଛି। ତାପରେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ବାକି ଜଣଙ୍କ ନାମ ଜଣାଇଲେ और ତାପରେ ଆମର ଇନଭେଷ୍ଟିଗେସନ୍ ଅଫିସର ACF Lily Amantia ଯାଇକରି ତିନି ଅଲଗା ଅଲଗା ଟିମ୍ ଗଠନ କରିକେ और ସେ ଡିଫରେଣ୍ଟ ଡିଫରେଣ୍ଟ जगह पे ରେଡ୍ କରିଛି। ତାପରେ ଆମେ ଚାରିଟା और ଜଣା ଧରିଛି और ତା ଅଲାବା ଭାରି ମାତ୍ରାରେ country made gun, animal trap और ତାକୁ GI wire, ତାକୁ ଇଲିଗାଲ ହୁକିଂ କରିବା ପାଇଁ ସେ ସବୁ ସିଜ୍ ହେଇଛି और ତାକୁ ଏବେ ଫରୱାର୍ଡ଼ କୋର୍ଟରେ ବି ଫରୱାର୍ଡ଼ କରାଯାଇଛି।